ହାଇ ଫ୍ରେଣ୍ଡସ୍, ଜୟ ମାତାରାନୀ। ମୁଁ ସିଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଲୁ ସୁଧା ଲାଇଫଷ୍ଟାଇଲକୁ। ଆଶା କରେ ଆପଣମାନେ ଭଲରେ ଥିବେ, ଖୁସି ଥିବେ, ବିନ୍ଦାସରେ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ସହିତ ଗୋଟେ କଥା ସେୟାର କରିବି। ଆପଣମାନଙ୍କୁ କେମିତି ଲାଗିବ, କିନ୍ତୁ ମୋତେ ଶୁଣିକି ତ ବହୁତ ହି ସକ୍ ଲାଗିଥିଲା। ତ ଚାଲନ୍ତୁ ସେ କଥାଟି ମୁଁ ଆପଣଙ୍କ ସହିତ ସେୟାର କରି ପୁଣି ଆଜିର ଗୋଟେ ବହୁତ ହି ବଢ଼ିଆ ସୁନ୍ଦର ରେସିପି ଆପଣମାନଙ୍କୁ ନେଇକି ଆସିଛି। ତ ଚାଲନ୍ତୁ ମୁଁ ସେ କଥାଟି ଆପଣଙ୍କ ସହିତ ସେୟାର କରୁଛି। ତ ବହୁତ ହି ସକ୍ଲି ଲାଗିଥିଲା। ଶ୍ରଦ୍ଧା ମାମା ମୋତେ କୋଶ୍ଚିନ୍ କଲେ, ମାମା, ପଇସା ପାଇଁ କ'ଣ ବାପା ମା' ନିଜ ଛୁଆକୁ ବିକିପାରନ୍ତି? ତ ଶୁଣିକି କୋଶ୍ଚିନ୍ଟା ମୋତେ ବହୁତ ହି ସକ୍ ଲାଗିଲା। ଶ୍ରଦ୍ଧା ମାମା ଏମିତି କ'ଣ କହୁଛନ୍ତି? କିନ୍ତୁ କିଛି ଦିନ ମାନେ 2-3 ଦିନ ପୂର୍ବରୁ ଗୋଟେ ନ୍ୟୁଜ୍ ଦେଖିଥିଲି ଯେ ପଇସା ପାଇଁ କି ବାପା ମା' ନିଜ ଛୁଆକୁ ବିକି ଦେଇଛନ୍ତି। କିନ୍ତୁ ମୁଁ କେବଳ ହେଡ଼ଲାଇନ୍ସଟା ଦେଖିଥିଲି। ଶ୍ରଦ୍ଧା ମାମା ସେ ନ୍ୟୁଜ୍ଟା ପୁରା ଦେଖିଛନ୍ତି। ମୁଁ ଖାଉଥାଏ, ଶ୍ରଦ୍ଧା ମାମା ମୋତେ ଆସି କୋଶ୍ଚିନ୍ ପଚାରିଲେ। ମୁଁ କହିଲି, ରହ, ମୁଁ ଖାଉଛି, ମୋତେ ସେମିତି ଡିଷ୍ଟର୍ବ କରନା। ବୋଉ କହିଲା, ଆରେ ସେ କ'ଣ ପଚାରୁଛି, ତାକୁ ଟିକେ କହିଦେଉନୁ କ'ଣ କହୁଛି ସିଏ। ତ ମାମା ପଚାରିଲି, କ'ଣ ଆଉ ଥରେ କହିଲୁ? ନା ମାମା, ପଇସା ପାଇଁ କ'ଣ ବାପା ମା' ନିଜ ଛୁଆକୁ ବିକିପାରନ୍ତି? ମୁଁ କହିଲି, ମାମା, କେଉଁଠି ଶୁଣିଲ? ନା, ଏଇଟା ମୁଁ ନ୍ୟୁଜ୍ରେ ଶୁଣିଲି। ମୁଁ କହିଲି, ଦେଖ ମାମା, ନ୍ୟୁଜ୍ ତ ମୁଁ ଟିକେ ରହିକି ତାପରେ କହିଲି ଯେ ମାମା, ଏଇଟା ନ୍ୟୁଜ୍, ସେଇଟା ସତ କ'ଣ ମିଛ କ'ଣ ଆମେ ପୁରା ଜାଣିନେ, ତ ଆମେ ସେ ବିଷୟରେ ଜମା ମୁଣ୍ଡ ପୁରେଇବାନି। ତମେ ମୁଁ ବୁଝିକିରି କହିବି ତୁମକୁ, ହେଲା, କ'ଣ ସତ କ'ଣ ମିଛ। ମୁଁ ସିନା ସଦା ମାମାଙ୍କୁ ବୁଝେଇଦେବି, ହେଲେ ମୋ ମନରେ ଥାଏ। ତ ସେ କହୁଥାଏ ବାରମ୍ବାର, ନାଇଁ ମାମା, ତମେ କୁହ, ଆମର ଏଠି କେବେ ହେଇଛି? ମୁଁ କହିଲି ନାଇଁ। ମାମୁଁ ଘରେ କେବେ ହେଇଛି? ମୁଁ କହିଲି ନାଇଁ। ନା ତାହେଲେ କାହିଁକି ପଇସା ପାଇଁ ସେ ତାଙ୍କ ପିଲାକୁ ବିକିଦେଲେ? ସେ ଝିଅ, ସେ କ'ଣ ଜାଣିଥିଲା? ଡକ୍ଟର କହିବେ ସେ ପୁଅ କି ଝିଅ, ମାନେ ଆମେ କେଉଁ ଭଗବାନ, ସେ ଭଗବାନ ନ କହି ଡକ୍ଟର କହିପାରିବେ ସେ ପୁଅ କି ଝିଅ। ହେଲେ ସେ ଝିଅ ବୋଲି ତାଙ୍କ ବାପା ମା' ତାଙ୍କୁ କାହିଁକି ବିକିଦେଲେ? ମୋତେ ଆହୁରି ମାନେ ଇଏ ଲାଗିଲା, ମାନେ ଗୋଟେ ମାଆକୁ ଗୋଟେ ଝିଅ କୋଶ୍ଚିନ୍ କରୁଛି, କାରଣ ସିଏ ଫିଲ୍ କରିପାରୁଛି ଝିଅ ପୁଅ ଭିତରେ, କିନ୍ତୁ ଆମେ ବଡ଼ ଲୋକ ସେଇଟା ଫିଲ୍ କରୁନୁ। ତ ମୁଁ ଟିକେ ବି ରହିଗଲି। ମୁଁ କହିଲି, ହଉ ଠିକ୍ ଅଛି, ରହ, ମୁଁ ଖାଇସାରି ତୋତେ କହିବି। ତାପରେ ମୁଁ ଯେତେବେଳେ ନ୍ୟୁଜ୍ ଦେଖେ, ସତ ସେ ଭଉଣୀଟି କହୁଛନ୍ତି ଯେ ମୋର ଏମିତି ଅସୁବିଧା ଆଉ ସେଥିଲାଗି ମୁଁ ମୋ ସ୍ୱଇଚ୍ଛାରେ ଛୁଆ ପିଲାକୁ ଦେଇଦେଲି। ଦେଖ ଭଉଣୀ, ତୁମର ବ୍ୟକ୍ତିଗତ କ'ଣ ଆମେ ସେଇଟା ଜାଣିନୁ, ସେଇଟା କହିବା ବି ଦରକାର ନାହିଁ। ଯଦି ଆଜି ମୋ ଝିଅ ସେଇଟା ଫିଲ୍ କରି ମୋତେ କୋଶ୍ଚିନ୍ କରିପାରିଲା, ସେଇ ଝିଅ ବଡ଼ ହେଲେ କ'ଣ କହିବ? ପଇସା ପାଇଁ ବାପା ମା' ମୋତେ ବିକିଦେଲେ ମୋ ଝିଅଟା। ତେଣୁ ଏବେ ବି ଚାଲିଛି ଝିଅ ମାନେ ଝିଅ ପୁଅ ଭିତରେ ମାନେ ଭେଦଭାବ। କିନ୍ତୁ ବଡ଼ ଲୋକ ଆମେ ବୁଝିପାରୁନୁ, କିନ୍ତୁ ଗୋଟେ ଛୋଟ 5 ବର୍ଷର ବୟସ ସେ ବୁଝିପାରୁଛି ଝିଅ ଆଉ ପୁଅ, କାରଣ ସିଏ ମାନେ ଏତେ ମାନେ ମାଇଣ୍ଡରେ ପୂରେଇଛି ଯେ ଝିଅ ପୁଅ ଭିତରେ ତଫାତ୍ କ'ଣ। ତ ମୁଁ ତାକୁ ଖାଲି ଏତିକି କହିଲି, ମାମା ତୁ ରହ, ମୁଁ ନ୍ୟୁଜ୍ଟା ଭଲକି ଦେଖି ସାରେ, ତାପରେ ତୋତେ ଆନ୍ସର୍ ଦେବି। ତ ମୋର କହିବାର ଏତିକି, ମାନେ କାହିଁକି ମୁଁ କହିଲି ଯେ ମୁଁ ତ ଶ୍ରଦ୍ଧା ମାମାକୁ ବୁଝେଇଦେଲି ଯେ ଏଇଟା ମାନେ ନ୍ୟୁଜ୍ଟା, କିନ୍ତୁ ମୋତେ କୋଶ୍ଚିନ୍ କଲା, ତ କାଲି ଅଲଗା ମାନେ ତାଙ୍କ ବାପା ମାଆଙ୍କୁ କାହିଁକି କୋଶ୍ଚିନ୍ ନ କରିପାରିବେ? ଝିଅ ପୁଅ ଭିତରେ ଯଦି ସେମାନେ ବୁଝିପାରୁଛନ୍ତି, ଆମେ ବାପା ମା' ହିଁ ବୁଝିପାରୁନୁ। ଏ କୋଶ୍ଚିନ୍ ମୋତେ ତ ବାଧିଲା, ଆଉ ସିଏ ପିଲା ଯେତେବେଳେ ବଡ଼ ହେବ ଆଉ ସିଏ ତା ମନରେ ଏଇ କୋଶ୍ଚିନ୍ ତାକୁ କେତେ ମାନେ ବାଧିବନି? ତ ପ୍ଲିଜ୍ ଏଭଳି କାମ କରନ୍ତୁନି ଯେ ମା ବାପା ମାଆଙ୍କ ମାନେ ତ ଗୋଟିଏ ମା ଏମିତି କଲେ ଅନେକ ମାଆଙ୍କ ଉପରେ ମାନେ କଳଙ୍କର ଦାଗ ଭଳି ଲାଗିଯାଉଛି। ସବୁ ବାପା ମାଆଙ୍କୁ କୋଶ୍ଚିନ୍ ଉପରେ କୋଶ୍ଚିନ୍ ଆସୁଛି ଯେ ଏମିତି କ'ଣ କରିପାରନ୍ତି ବାପା ମା' ନିଜ ଛୁଆକୁ ପଇସା ପାଇଁ ବିକିପାରନ୍ତି? ଗୋଟେ 5 ବର୍ଷର ପିଲା ମନରେ କୋଶ୍ଚିନ୍ ଆସୁଛି, ତ ତା ଆନ୍ସର୍ ଆମେ କ'ଣ ଦେବୁ? ତ ମୁଁ ତ ଶ୍ରଦ୍ଧା ମାମାକୁ ଏଇ ଆନ୍ସର୍ ଦେଲି, ତ ଆପଣମାନେ ଭାବନ୍ତୁ ଆପଣମାନେ କ'ଣ ଆନ୍ସର୍ ଦେଇଥାନ୍ତେ, ତ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଇଏ ଥିଲା ଏତିକି କଥା ମୁଁ ଆପଣଙ୍କ ସହିତ ସେୟାର କଲି। ତ ଏବେ ଚାଲନ୍ତୁ ଗୋଟେ ବଢ଼ିଆ ସୁନ୍ଦର ରେସିପି ବନେଇବି। ତ ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ତ ଜମାରୁ ଡେରି କରିବାନି, let's go. ତ ଅଣ୍ଡା ଆଉ ପୋଟଳରେ ମୁଁ ଆଜି ଗୋଟେ ନୂଆ ବନେଇବି ରେସିପି, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଜମାରୁ ଡେରି କରନ୍ତୁନି, ମୋ ଭିଡ଼ିଓ ଦେଖନ୍ତୁ ଆଉ ମୁଁ କେମିତି ବନାଉଛି ଅଣ୍ଡା ଆଉ ପୋଟଳ କରି, ତ ଆପଣମାନେ ନିଶ୍ଚିନ୍ତ ଦେଖିବେ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଆମେ ପୋଟଳକୁ ଗୋଟା ପଟ ଏମିତି କାଟିଦେବା। କାଟିକି ତା ମାନେ ଏପଟେ ଏମିତି ଖୋଲ କରି ତା ଭିତରୁ ମଞ୍ଜି ବାହାର କରିଦେବା। ତ ଦେଖନ୍ତୁ, ମୁଁ ଏମିତି ପୋଟଳରେ ଛୁରୀ ପୁରେଇ ତା ଭିତରୁ ସବୁ ମଞ୍ଜି ତକ ବାହାର କରିଦେଇ ବାକି ସବୁ ଏମିତି ହିଁ ଖୋଲ କରିଦେବେ, ଯାହାକି ମୋତେ ଆ ଭିତରେ ଆମକୁ ଅଣ୍ଡା ପୁରେଇବାର ଅଛି।
ତ ଦେଖନ୍ତୁ, ଏମିତି ସବୁତକ ପୋଟଳକୁ କରିଦେଇଛି। ତାପରେ ଚାଲନ୍ତୁ ଆମେ ଅଣ୍ଡାକୁ ସବୁ ଫଟେଇଦେବା। ତ ବହୁତ ହି ସୁନ୍ଦର, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ତ ମୁଁ ତ ଆଇଁଷ ଖାଏ ନା, ତ ବାପାଙ୍କୁ ଭଲ ଲାଗିବ। ତ ଆଜି ମୁଁ ବନାଉଛି, ତ ଭାବିଲି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି, କାରଣ ନୂଆ ନୂଆ ଏମିତି ବି ଅଣ୍ଡାକୁ ଏମିତି ବନେଇକି ଖାଇବା ତ କେମିତି ଲାଗୁଛି। ଚାଲନ୍ତୁ ଦେଖନ୍ତୁ। ତ ତାକୁ ଭଲ ଭାବରେ ଆମେ ଗୋଳେଇଦେବା। ତ ଆ ଦେହରେ ଲଙ୍କା ଆଉ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ସରି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ହଳଦୀ ସବୁ ପକାଇକି ଗୋଳେଇଦେବା। ତ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ପକାଇକି ଆକୁ ଆମେ ଗୋଳେଇଦେବା। ତାପରେ ଗ୍ୟାସ୍ ବନ୍ଦ କରି କଢ଼େଇ ବସେଇ, ତ କଢ଼େଇରେ ଆମେ ତେଲ ଏବେ ଗରମ କରିଦେବା। ତାପରେ ଆମେ ଏମିତି ଏମିତି ପୋଟଳର ଏଇ ଯେଉଁ ଖୋଲ ଭିତରେ ଅଣ୍ଡାକୁ ଆମେ ଏମିତି ପୁରେଇବା। ତ ପୁରେଇ ଦେଇ ତାର ଯେଉଁ ମୁଁ ଠୋପରଟାକୁ ଫୋପାଡ଼ି ନଥିଲି, ତ ରଖିକି ତ ଏମିତି, ସରି, ଆରଟାକୁ ଏମିତି କରି, ତ ମୋ ପାଖରେ କିଛି ନଥିଲା, ତ ମୁଁ ସେଥିଲାଗି ଖରିକା ୟୁଜ୍ କରିଛି। ତାପରେ ଭାଜି ସାରିଲା ପରେ ଆମେ ଖରିକାକୁ ବାହାର କରିଦେବା। ଦେଖନ୍ତୁ, ଏମିତି ଖରିକାଟା ୟୁଜ୍ କରିଦେଇକି ତାକୁ ଆମେ ଏବେ ଛାଣିଦେବା। ତ ଦେଖନ୍ତୁ, ମୁଁ ଏମିତି ଗୋଟି ଗୋଟି କରି ଭାଜୁଛି, କାରଣ ଫାଷ୍ଟ ଟାଇମ୍ କରୁଛି ଆଉ କାଳେ। ତଥାପି ଦେଖନ୍ତୁ, ବାହାରି ଯାଇଛି। ତ ଏଠି ମୁଁ ଚାରିଟା ଭାଗ କରିସାରିଛି। ଟିକେ ଢିଲା, କାରଣ ଖରିକାଟା ଟିକେ ମୁନିଆ ହେଇଥିଲେ ତ ଭଲ ହେଇଥାନ୍ତା। ତ ମୁନିଆ ହେଲାନି ବୋଲି ବାହାରି ଯାଇଛି। କରି କରିଦେବା ବାବା, ଖାଲି ଅଳ୍ପ ବେସର ଦେଇକି କରି କରିବା। ତ ଚାଲନ୍ତୁ କରି କରିବା ପ୍ରୋସେସ୍ କେମିତି। ଯେମିତି ନର୍ମାଲ୍ ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଗରମ ମସଲା ଆଉ ଚିକେନ୍ ମସଲା, ଏସବୁ ହିଁ ଆଡ଼୍ ହେବ ଆଧିରେ, ଆଉ କିଛି ବେଶୀ ବି ନାହିଁ। ତ ଚାଲନ୍ତୁ କରିବା। ତ ଏଠି ଲଙ୍କା ପାଉଡ଼ର, ତ ଗରମ ମସଲା ଆଉ ଜିରା ପାଉଡ଼ର, ହଳଦୀ ଗୁଣ୍ଡ ଆଉ ଚିକେନ୍ ମସଲା, ତ ଏତିକି ହିଁ ଆମକୁ ମସଲା ଦରକାର। ତ ଆପଣମାନେ ରାଗ ଅନୁସାରେ ରାଗ ଦେବେ। ତ ଯେଉଁ ତେଲ ବଳିଥିଲା, ତ ଅଳ୍ପ ଟିକେ ତେଲ ପକାଇଦେଲି ଆଉ ଗୋଟେ ତେଜପତ୍ର, ପିଆଜ ଟିକେ ଅଧିକା ହେଲେ। ତ ନୂଆ ପ୍ରୋସେସ୍ରେ ବନେଇଛି ପୋଟଳ ଆଉ ଅଣ୍ଡା। ତ ଭାବୁଛି ଆପଣମାନଙ୍କୁ ବି ଭଲ ଲାଗିବ, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ତ ଏଠି ମୋର ମସଲା ଏପଟେ ଅଳ୍ପ ସମୟ ଭିତରେ ରେଡ଼ି ହେଇଯିବ। ଏପଟେ ପୋଟଳ ଅଣ୍ଡା। ତ ଆଜି ବାପାଙ୍କୁ ପୁରା ଚକମ ସକ୍ ଲାଗିବ, ଏଇଟା କ'ଣ ବନିଛି। ବାପା ଜାଣିପାରିବେ କି ନ ଜାଣିପାରିବେ ଆ ଦେହରେ କ'ଣ। ତ ମସଲା ରେଡ଼ି ହେଇଗଲା। ତ ଆମେ ପୋଟଳ ଅଣ୍ଡାକୁ ପକାଇଦେବା। ତ ଅଳ୍ପ ଟିକେ ଟିକେ ଅଣ୍ଡା ସେ ଫାଟ ଦେହରେ ବାହାରି ଯାଇଥିଲା। ତ ଆପଣମାନେ ଭଲସେ ଯଦି ମୁନିଆ ପିଞ୍ଚ କରିଦେବେ, ତ ଅଣ୍ଡା ଜମାରୁ ବାହାରିବନି। ତ ତାକୁ ଆମେ 10-15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ତ ପୋଟଳ ଅଲରେଡ଼ି ଭାଜି ହେଇଯାଇଛି, ଖାଲି ମସଲା ଟିକେ ଲାଗିବ। ମାନେ ଆଇଁଷ ଖାଏ ନା ମୁଁ, ତ ଆଇଁଷ ବନେଇଲା ବେଳକୁ ଭାରି ମୋତେ ଇଏ ଲାଗେ, ତ ଖାଲି ମାନେ ଟିକେ ଯାଉଛି ମୋ ହାତ ଧୋଇଲା। ତ ଏପଟେ ତରକାରୀ ରେଡ଼ି, ଏପଟେ ଆମଲେଟ୍ ବି ରେଡ଼ି। କାରଣ ଶ୍ରଦ୍ଧା ମା ଖାଇବେନି, ପୋଟଳ କରିଛି, ତ ଶ୍ରଦ୍ଧା ମା ପାଇଁ ଟିକେ ଆମଲେଟ୍ କରିଦେଲି। ଆଉ ଏଇଟା ବାପା ଆଉ ଦିଅର ହେରିକା ସେମାନେ ଖାଇବେ। ଆମର ତ ଶ୍ରାବଣ ମାସ, ତ ଅଲରେଡ଼ି ମୁଁ ବି ଅଣ୍ଡା ଖାଏନି। ତ ଦେଖାଦେବ ଆଜି କେମିତି ଲାଗୁଛି ବାପାଙ୍କୁ, ମାନେ କେମିତି ଲାଗିବ। ବାପା କେବେ ବି ଏମିତି ଖାଇନାହାନ୍ତି, ତ ଫାଷ୍ଟ ଟାଇମ୍ କରି କହୁଛି। ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ, ହେଲା। ତ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ଟେଷ୍ଟ ବହୁତ ହି ଭଲ ଅଛି। ତ ଆପଣମାନେ ଖାଆନ୍ତୁ, କାରଣ ବାସ୍ନା ତ ବହୁତ ହେଉଛି, ଟେଷ୍ଟ ବି ଭଲ ଅଛି। ତ ପ୍ଲିଜ୍ ନିଶ୍ଚିନ୍ତ ଟ୍ରାଏ କରିବେ। ତ ଦେଖନ୍ତୁ, ରେଡ଼ି ହେଇଗଲା ତରକାରୀ ବା ମାନେ ତରକାରୀ ତ ରେଡ଼ି ହେଇଗଲା। ମୁଁ ତ ପୋଟଳ ଅଣ୍ଡା କରି କହୁଛି, ତ ଆପଣମାନେ ଯାହା ଚାହିଁବେ ସେୟା ନାଁ ଦେଇ ଦେଇପାରିବେ। ତ ନୂଆ ପ୍ରକାର ବନଉଛି, ତ ମୁଁ ବି କହିଦେଉଛି, ଅଣ୍ଡାରେ ଗୋଟେ ଏମିତି ମୁଁ ନାଁ ଦେଇଦେଇଛି, ତ ମୁଁ ଜାଣିନି, ଆପଣମାନେ ଯାହା ଖାଇବେ। ସେପଟେ ଶ୍ରଦ୍ଧା ମାମାର ଆମଲେଟ୍ ହେଇଗଲା।
ପୋଟଳ ନିଶ୍ଚିନ୍ତ ଆପଣମାନେ ଟ୍ରାଏ କରିବେ। ଦେଖନ୍ତୁ, ମୁଁ ଯେମିତି ଖରିକା ଇଏ କରିଥିଲି, ଜମାରୁ ବି ବାହାରିନି, ପୁରା ଠିକ୍ ସେମିତି ଅଛି। ଅଣ୍ଡା ଟିକେ ବି ବାହାରିନି, ତା ଭିତରେ ଅଛି, ଅଳ୍ପ ଅଳ୍ପ ବାହାରିଥିଲା। ତ ବହୁତ ହି ଭଲ ଲାଗୁଛି। ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।